ଆରମ୍ଭ ହୋଇଛି ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା। ଆପଣ ଦେଖୁଛନ୍ତି, ଏ ସିଧାସଳଖ ଚିତ୍ର ଦେଖୁଛନ୍ତି ବୋର୍ଡ଼ ପରିସର ଭିତରୁ। ମ୍ୟାଟ୍ରିକ ପରୀକ୍ଷା ଆଜି ଆରମ୍ଭ ହୋଇଛି। 7ଟା ବେଳେ ଗେଟ୍ ଖୋଲା ଯାଇଥିଲା। ଆପଣ ଦେଖନ୍ତୁ, ପିଲାମାନଙ୍କୁ ଏଇଠାରେ ଚେକିଂ କରାଯାଇ ଗେଟ୍ ଭିତରକୁ ଏମାନେ ପ୍ରବେଶ କରୁଛନ୍ତି। ଆପଣଙ୍କୁ ବୋର୍ଡ଼ ପରିସର ଭିତରର ଚିତ୍ର ଦେଖାଉଛୁ। ଯେତେବେଳେ ପିଲାମାନେ ଆସୁଛନ୍ତି, ତାଙ୍କୁ ଏଇ ଗେଟ୍ ପାଖରେ ଚେକିଂ କରାଯାଉଛି। ତାଙ୍କ ଗେଟ୍ ପାଖରେ ଲାଗିଥିବା ଯେଉଁ ରହିଛି ସିଟ୍, କେଉଁ ରୁମ୍ରେ କିଏ ବସିବେ, ସେଥିପାଇଁ ଏଠାରେ ଲେଖାଯାଇଛି, ରୋଲ୍ ନମ୍ବର ସିଟ୍ ଲଗାଯାଇଛି। ଏହାକୁ ସେମାନେ ଦେଖୁଛନ୍ତି ଏବଂ କେଉଁ କେଉଁ ରୋରେ ବା କେଉଁ କ୍ଲାସ୍ରେ ତାଙ୍କର ରହିଛି, ତାକୁ ଦେଖି ସେମାନେ ପରୀକ୍ଷା ଭିତରୁ ପ୍ରବେଶ କରୁଛନ୍ତି। ଗେଟ୍ ପାଖରେ ସ୍କୁଲ ପକ୍ଷରୁ ସ୍ୱାଗତ କରିବା ପାଇଁ ସେମାନଙ୍କୁ ଦେଖିପାରୁଥିବେ ଆପଣ, ପିଲାମାନଙ୍କୁ ଚନ୍ଦନ ଲଗେଇ ଦିଆଯାଉଛି, ମିଷ୍ଟନ ବଣ୍ଟନ କରାଯାଉଛି। ଆଉ କେଉଁଭଳି ଭାବରେ ବିନା ଚିନ୍ତାରେ ବା ବିନା ପ୍ରେସରରେ କେଉଁଭଳି ଭାବରେ ପରୀକ୍ଷା ଦେଇପାରି ଦେବେ, ସମସ୍ତଙ୍କୁ ବୁଝାଯାଉଛି। ଆପଣ ଦେଖିପାରୁଥିବେ, ଯେତେବେଳେ ଛାତ୍ର ବା ଛାତ୍ରୀମାନେ ପରୀକ୍ଷା ହଲ୍ ଭିତରକୁ ପ୍ରବେଶ କରୁଛନ୍ତି, କବାଟ ପାଖରେ ଠିଆ ହୋଇଥିବା ଯେଉଁ ଗୁରୁଜୀ ଅଛନ୍ତି ବା ଗୁରୁମା ଅଛନ୍ତି, ସେମାନଙ୍କୁ ସିଏ ପ୍ରଣାମ କରୁଛନ୍ତି। ଆପଣ ଆମ ବୋର୍ଡ଼ ପରିସର ଭିତର ଚିତ୍ର ଦେଖାଉଛି। ଯେତେବେଳେ ଆଉ ଅଳ୍ପ କିଛି ସମୟ ପରେ ପରୀକ୍ଷା ଆରମ୍ଭ ହେବ, ଯେହେତୁ ଯାହା ସମୟ ଧାର୍ଯ୍ୟ କରାଯାଇଛି 9ଟା ବେଳେ କୋଶ୍ଚିନ୍ ପେପର ଦିଆଯିବ, ତ ଏହା ପୂର୍ବରୁ ପିଲାମାନେ ଏବେ ସମସ୍ତେ ପ୍ରବେଶ କରୁଛନ୍ତି। 7ଟା ବେଳେ ଯେତେବେଳେ ଗେଟ୍ ଖୋଲିଥିଲା, ସମସ୍ତେ ଗେଟ୍ ପାଖରେ ତାଙ୍କୁ ଜଣ ଜଣଙ୍କୁ ଧାଡ଼ି ମାଧ୍ୟମରେ ଚେକିଂ କରାଯାଉଥିଲା। ଆପଣ ଦେଖୁଛନ୍ତି, ଅଭିଭାବକମାନେ ଆଣି ପିଲାଙ୍କୁ ଛାଡ଼ୁଛନ୍ତି। ଏଇ ଯେତେବେଳେ ଛଡ଼ାଯାଉଛି, ଏଇଠି ଆପଣ ଦେଖିପାରୁଥିବେ, ତାଙ୍କର ଆଡ଼ମିଟ୍ କାର୍ଡ଼କୁ ଗୁରୁଜୀମାନେ ଦେଖୁଛନ୍ତି, ଏ କେଉଁ ଫ୍ଲୋରରେ କେଉଁ ଇଏରେ ରହିଛି ତାଙ୍କୁ ବତାଉଛନ୍ତି। ମୋ ସହିତ କିଛି ଗୁରୁଜୀ ବି ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ସାର୍, ଯେତେବେଳେ ପିଲାମାନେ ଆସୁଛନ୍ତି, ଆପଣ ତାଙ୍କର ଆଡ଼ମିଟ୍ କାର୍ଡ଼କୁ ବି ଦେଖୁଛନ୍ତି, ତ କେମିତି କ'ଣ ପିଲାମାନଙ୍କୁ ଆପଣ ବୁଝେଇ ଭିତରକୁ ଛାଡ଼ୁଛନ୍ତି?
ନାଇଁ, ପିଲାମାନଙ୍କୁ ବୁଝେଇବା କଥା କ'ଣ, ତାଙ୍କୁ ଆଡ଼ମିଟ୍ କାର୍ଡ଼ ନେଇକି ପିଲାମାନଙ୍କୁ ଟିକେ କନସୋଲ୍ କରିକିରି ତାଙ୍କୁ ଟିକେ ଏମିତି ନର୍ଭସ୍ ନ ହେବେ, ସେଥିପାଇଁ ଆମେ ଟିକେ ବିଫୋର୍ ହ୍ୟାଣ୍ଡ ପ୍ରିପାରେସନ୍ କରିଛୁ। ଆଉ ପିଲାମାନଙ୍କୁ ଆଡ଼ମିଟ୍ କାର୍ଡ଼ ଦେଖିକିରି ତାଙ୍କର କେଉଁ ରୁମ୍ରେ ପଡ଼ିଛି, ଯେମିତି ହଇରାଣ ନ ହେବେ, ଯେମିତିକି ଗୋଟେ ଡରି ନଯିବେ, ସେଥିପାଇଁ ନର୍ଭସନେସ୍ ହେବ, ସେଥିପାଇଁ ଆମେ ଟିକେ ଆଗୁଆ ପ୍ରିପାରେସନ୍ ପଦକ୍ଷେପ କରୁଛୁ।
ଶୁଣୁଥିଲେ ଯାହା କେଉଁଭଳି ଭାବରେ ପିଲାମାନେ କିଛି ହଡ଼ବଡ଼ ନ ହେବେ, କେଉଁଭଳି ଭାବେ ସେମାନେ ତାଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ରେ କେଉଁ କ୍ଲାସ୍ରେ ରହିଛି, କେଉଁ ରୁମ୍ରେ ରହିଛି, ସେମାନେ ସେ ପିଲାମାନଙ୍କୁ ବୁଝାଉଛନ୍ତି। ଯେହେତୁ ଆଜି ପ୍ରଥମ ଦିନରେ ମାତୃଭାଷା ସାହିତ୍ୟ ରହିଛି, ତ ସାହିତ୍ୟ ପରୀକ୍ଷା ଦେବା ପାଇଁ ଆଜି ଯାହା ନିର୍ଦ୍ଧାରିତ ସୂଚୀ ଅନୁସାରେ ସାହିତ୍ୟ ପରୀକ୍ଷା ଦେଉଛନ୍ତି। ଆପଣ ଦେଖୁଛନ୍ତି, ସବୁ ପିଲାମାନେ ଏବେ ଆସି ପହଞ୍ଚୁଛନ୍ତି। ଯାହା ସମୟ ଅଳ୍ପ କିଛି ସମୟ ରହିଛି, ଜଣକ ପରେ ଜଣେ। ଆପଣ ଦେଖନ୍ତୁ, ସେଠି ଗୁରୁଜୀମାନେ ତାଙ୍କୁ ମିଠା ଦେଉଛନ୍ତି, ତାଙ୍କୁ ଚେକିଂ କରାଯାଉଛି, ଆଉ ଗୁରୁମା ଏପଟେ ଚନ୍ଦନ ଲଗେଇ ଦେଉଛନ୍ତି। ତାହାପରେ ପିଲାମାନେ ଜଣକ ପରେ ଜଣେ ଭିତରକୁ ପ୍ରବେଶ କରୁଛନ୍ତି, ଆଡ଼ମିଟ୍ କାର୍ଡ଼ ଦେଖାଉଛନ୍ତି। ଆମେ ଆଉ କିଛି ବି ପ୍ରତିକ୍ରିୟା ନେବା। ଯଦି କହିବା, ଗୁରୁଜୀ, ଆପଣ ମିଠା ବାଣ୍ଟୁଛନ୍ତି ପିଲାମାନଙ୍କୁ, ତ କ'ଣ ରହିଛି, ତ କ'ଣ ପାଇଁ ମିଠା ଆପଣ ଦେଉଛନ୍ତି?
ଆମର ସରସ୍ୱତୀ ଶିଶୁ ମନ୍ଦିର, ନୂଆ ବଜାର, କଟକରୁ ଆମେ ଆସିଛୁ। ଆମ ପିଲାମାନଙ୍କର ଏଇଠି ପଡ଼ିଛି। ପିଲାମାନଙ୍କର ମଙ୍ଗଳ କାମନା କରି ପରୀକ୍ଷାରେ କେମିତି ଭଲ ହେବ ଏ ବାବଦରେ ଆମେ ସକାଳୁ ବିଦ୍ୟାଳୟରେ ସରସ୍ୱତୀଙ୍କ ପାଖରେ ପୂଜା କରି, ହନୁମାନଙ୍କ ପାଖରେ ପୂଜା କରି, ବିଭିନ୍ନ ମନ୍ଦିର ପୂଜା କରି ପ୍ରସାଦ ଆଣିଛୁ, ତାଙ୍କୁ ଦେଉଛୁ। ଆଉ କେମିତି ଚାପମୁକ୍ତ ହେଇ ଭଲ ଭାବରେ ପରୀକ୍ଷା ଦେବେ, ସେଇଆ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଏ କାର୍ଯ୍ୟ କରୁଛୁ।
କେତେବେଳେ ଯଦି କହିବା 9ଟା ବେଳେ କୋଶ୍ଚିନ୍ ପେପର ଦେବାର ଅଛି, ଆଉ କିଛି ପିଲା ବିଳମ୍ବ ହେଉଛି କି ଆସିବା ପାଇଁ, ନା ସମସ୍ତେ ଆସି ସାରିଲେଣି?
ନାଇଁ, ଆମେ ପୂର୍ବରୁ ଯଥେଷ୍ଟ ସୂଚନା ଦେଇଛୁ। ଆମ ପିଲାମାନେ ପ୍ରାୟ ସମସ୍ତେ ଆସିଗଲେଣି। ଆଉ ଏ ତ ପ୍ରାୟ ଘଣ୍ଟାଏ 15 ମିନିଟ୍ ଆଗରୁ ଗେଟ୍ ଖୋଲା ହେଇଛି। ତେଣୁ ଠିକ୍ ସମୟରେ ପିଲାମାନେ ସବୁ ଆସିକି ଆଗରୁ ବସିଲେ ଆଉ ଟିକେ ଚାପମୁକ୍ତ ରହିବେ, ସେଥିପାଇଁ ଠିକ୍ ବ୍ୟବସ୍ଥା ଠିକ୍ ଅଛି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଆପଣ ଦେଖିପାରୁଥିବେ ଏଇ ଗେଟ୍ ପାଖରେ ଏଇଠି ରୋଲ୍ ନମ୍ବର ଗୁଡ଼ିକୁ ଲଗାଯାଇଛି। ଏଇ ରୋଲ୍ ନମ୍ବର ଅନୁସାରେ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ରୋଲ୍ ନମ୍ବରକୁ ଦେଖୁଛନ୍ତି, କେଉଁ ଫ୍ଲୋରରେ ତାଙ୍କର ଅଛି ବା କେଉଁ କ୍ଲାସ୍ରେ ତାଙ୍କର ଅଛି, ତାକୁ ଦେଖି ସେମାନେ ପ୍ରବେଶ କରୁଛନ୍ତି। ଏଠି ଦେଖୁଛନ୍ତି, ଏ ଗୁରୁ ଯିଏ ଅଛନ୍ତି ଗେଟ୍ ପାଖରେ, ଯେଉଁ ଗୁରୁମା ଅଛନ୍ତି, ସିଏ ତାଙ୍କର ଆଡ଼ମିଟ୍ କାର୍ଡ଼ ଦେଖି ତାଙ୍କୁ ରୋଲ୍ ନମ୍ବର ବତେଇ ଦେଉଛନ୍ତି, କେଉଁ ରୋରେ ଅଛି। ତାଙ୍କୁ ଏଠାରେ ଚନ୍ଦନ ଲଗେଇ ଦିଆଯାଉଛି, ତାହାପରେ ତାଙ୍କୁ ଭୋଗ ବି ଦିଆଯାଉଛି। ତାହାପରେ ସେମାନେ କ୍ଲାସ୍ ରୁମ୍କୁ ପ୍ରବେଶ କରୁଛନ୍ତି। ଯେହେତୁ ଆଉ ଅଳ୍ପ କିଛି ସମୟ ରହିଛି, ଆଉ କିଛି ସମୟ ପରେ ଏଠାରେ କୋଶ୍ଚିନ୍ ପେପର ଦିଆଯିବ ଏବଂ ପିଲାମାନେ ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷା ଦେବେ। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV।